ବରଗଡ଼ ସହରରେ ଫେଲ୍ ମାରିଛି ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା। ସହରର ବିଭିନ୍ନ ୱାର୍ଡରେ ଡ୍ରେନ୍ ନିର୍ମାଣ ଓ ମରାମତିରେ ଦୁର୍ନୀତି ଅଭିଯୋଗ ହୋଇଛି। ପ୍ଲାନିଂ ଓ ନକ୍ସା ଅନୁଯାୟୀ ଡ୍ରେନ୍ ନିର୍ମାଣ ହୋଇନଥିବାରୁ ଜଳ ନିଷ୍କାସନ ହୋଇପାରୁନାହିଁ। ରାସ୍ତାରେ ଚାଲୁଛି ଡ୍ରେନ୍ ପାଣି। ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ସହରବାସୀଙ୍କୁ ଏବେ ଘାରିଲାଣି ଡେଙ୍ଗୁ ଡର।
ବରଗଡ଼ ସହରରେ ବିପର୍ଯ୍ୟସ୍ତ ପରିମଳ ଓ ଡ୍ରେନେଜ୍ ବ୍ୟବସ୍ଥା। ସହରର ବିଭିନ୍ନ ଗଳିକନ୍ଦି ଓ ରାସ୍ତାରେ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ସଫେଇ ଅଭାବରୁ ଅଳିଆ, ପଲିଥିନ୍, ଲତାବୁଦା ଓ କାଦୁଅରେ ପୋତି ହୋଇଗଲାଣି ଡ୍ରେନ୍। ପୌର ପରିଷଦର ଦୂରଦୃଷ୍ଟି ଅଭାବରୁ ସହରର କେଉଁ ଡ୍ରେନ୍ରେ 2-3 ଫୁଟରୁ ପାଣି ଜମା ରହୁଛି ତ ଆଉ କେଉଁଠି ଡ୍ରେନ୍ ପୋତି ହୋଇଯାଇଥିବାରୁ ରାସ୍ତାରେ ପାଣି ଭାସି କୃତ୍ରିମ ବନ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ଅସନ୍ତୁଷ୍ଟ ସହରବାସୀ।
ଏଇନେ ଡ୍ରେନ୍ ସବୁ ପାଣି ମାନେ ଜମା ହେଇଯାଉଛି ଆଉ ମ୍ୟୁନିସିପାଲିଟି କିଛି ଶୁଣବାର୍ ନାହିଁ। ଏଇଟା 9 ନମ୍ବର ୱାର୍ଡ଼, BC colony, ଆଉ ପରିବେଶ ବି ବହୁତ ଖରାପ ହେଉଛି। ଆଉ ଡ୍ରେନ୍ ସିଷ୍ଟମ୍ ଠିକ୍ ନାହିଁ ନା।
ଡ୍ରେନେଜ୍ ସିଷ୍ଟମ୍ ଠିକ୍ ନାହିଁ?
ବରଷ ବରଷ ହେଇଗଲାଣି ଡ୍ରେନ୍ଟା ଭାଙ୍ଗି ଯାଇଛେ, ଯେନ୍ଟାକି ଆମର ବାଟେ ସଦାବେଳେ ଆମ୍ବୁଲାନ୍ସ ପାତି ସବୁ ଆଉଛେ। ଆର୍ କେତେବେଳେ ବି ଆକ୍ସିଡେଣ୍ଟ ହେବା, ଅନେକ ଗାଡ଼ି ମଟର ବି ଇନ ଆକ୍ସିଡେଣ୍ଟ ଇନ ହଉଛନ୍। ଏଇଟା ୱାର୍ଡ଼ ନମ୍ବର 5। ତ ଠିକ୍ ଭାବେ ଆମର ଇନ ନାଲି ବି ସାଫ୍ ନାଇଁ ହେବାର୍, ଆଉ ଇନ ସବୁ କଚଡ଼ା ଇନ ପକଉଛନ୍ ନାଲିର ବାହାର କରି।
ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ନୂତନ ଡ୍ରେନ୍ ନିର୍ମାଣରେ ଦୁର୍ନୀତି ଅଭିଯୋଗ ହୋଇଛି। ପ୍ରକୃତ ନକ୍ସା ଅନୁଯାୟୀ ଡ୍ରେନ୍ ନିର୍ମାଣ କରାଯାଉନଥିବା କୁହାଯାଇଛି, ଯାହାଦ୍ୱାରା ଡ୍ରେନ୍ ପାଣି ନିଷ୍କାସିତ ନ ହୋଇ ଜମା ହୋଇ ରହୁଛି। ବିଶେଷ କରି ପୌର ପରିଷଦର 7ଟି ୱାର୍ଡରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ସହରବାସୀ ନାକେଦମ ହେଲେଣି। ସ୍ୱଚ୍ଛତା ଅଭାବରୁ ମଶାଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ସହରବାସୀଙ୍କୁ ଡେଙ୍ଗୁ ଡର ମାଡ଼ି ବସିଲାଣି। ତେବେ ଆସନ୍ତା 15 ଦିନ ମଧ୍ୟରେ ଡ୍ରେନେଜ୍ ସମସ୍ୟାର ସମାଧାନ କରାଯିବା ସହ ଦୁର୍ନୀତି ସମ୍ପର୍କରେ ଲିଖିତ ଅଭିଯୋଗ ମିଳିଲେ ଘଟଣାର ତଦନ୍ତ ହେବ ବୋଲି ପୌର ପରିଷଦ ପକ୍ଷରୁ କୁହାଯାଇଛି।
ସବୁ ୱାର୍ଡ଼ରେ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ଡ୍ରେନେଜ୍ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ। ଡ୍ରେନେଜ୍ର କିଛି ନାଇଁନ, ସବୁ ପାଣି ଗୁଡ଼ାକ ରାସ୍ତା ଉପରେ ଅଛି। ଏବଂ ସବୁଥିରୁ ବଡ଼ ହେଉଛି ଯେ ଏଥିରେ କୋଟି କୋଟି ଟଙ୍କାର ଯେନ୍ ଡ୍ରେନ୍ ତିଆରି ନାଁରେ ଦୁର୍ନୀତି ହେଇଛି, ତାର ବିଧିବଦ୍ଧ ଗୋଟେ ତଦନ୍ତ ହେବାର କଥା।
ଡ୍ରେନେଜ୍ର ସମସ୍ୟା ଥିବାରୁ ପାଣି ୱାଟର ଲଗିଂ ରହୁଛି ସେଠି, ତ ସେଇ ସମସ୍ୟାକୁ ଆଡ୍ରେସ୍ କରିବାକୁ ଆମର ଟିମ୍ ପ୍ରୟାସ ଜାରି ରଖିଛି। ମିନିମମ୍ 7ରୁ 15 ଦିନ ଭିତରେ କାମ ଆରମ୍ଭ ହେବାକୁ ଯାଉଛି।
ପୌର ପରିଷଦର ଚରମ ଅବହେଳା ଯୋଗୁଁ ବରଗଡ଼ ସହରରେ ଫେଲ୍ ମାରିଛି ଡ୍ରେନେଜ୍ ବ୍ୟବସ୍ଥା। କେଉଁଠି ଆଣ୍ଠୁଏ ପାଣି ଜମା ହୋଇଥିବା ବେଳେ ଆଉ କେଉଁ ଡ୍ରେନ୍ ଲତାବୁଦାରେ ପୋତି ହୋଇଗଲାଣି। ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥାକୁ ନେଇ ଏବେ ସହରରେ ଦେଖାଦେଇଛି ଅସନ୍ତୋଷ। ସେପଟେ ସହରର ବିଭିନ୍ନ ୱାର୍ଡ଼ରେ ଯେଉଁ ଡ୍ରେନେଜ୍ ନିର୍ମାଣ ଚାଲିଛି, ସେଥିରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ସହରବାସୀଙ୍କ ଗୋଟିଏ ଦାବି, ତୁରନ୍ତ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା, ଡ୍ରେନେଜ୍ ବ୍ୟବସ୍ଥାକୁ ମରାମତି କରିବା ସହ ଯେଉଁ ଡ୍ରେନେଜ୍ ନିର୍ମାଣ ଦୁର୍ନୀତି ହେଇଛି ତାର ତଦନ୍ତ କରାଯାଉ ଏବଂ ଅଭିଯୁକ୍ତମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।